ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆପଣ ପାଇବା ଭଲ ପାଇବା ଏମିତି ମୋ ପାଇଁ ସବୁଦିନ ପାଇଁ ଥାଉ। ମୁଁ ଚାଲନ୍ତୁ, ଆଜିର ମୋର ଦିନ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଆମେ ଆରମ୍ଭ କରିବା। ଆଜି ଘରକୁ ଚିକେନ୍ ଆସିଥିଲା। ମୁଁ ଚିକେନ୍ ପାଇଁ ଟିକେ ଆଳୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ଏଠି ନେଉଛି। ମସଲା ସରିଯାଇଥିଲା। ମସଲା ପାଇଁ ରସୁଣ, ଅଦା, ପିଆଜ ତାକୁ ସବୁ ଗ୍ରାଇଣ୍ଡିଙ୍ଗ ରଖିଦେବି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଇ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଏବେ ଚିକେନ୍ ପାଇଁ ମୁଁ ଆଳୁ ଭାଜି ନେଉଛି। ଟିକେ ବଡ଼ ବଡ଼ ସାଇଜ୍ର ମୁଁ ଆଳୁ ନେଇଛି। ତାକୁ ନାଲ ହେବା ପାଇଁ ଟିକେ ଭାଜି ନେବା। ଏପଟ କଢ଼େଇ ଆଉ ଗୋଟେ ବସେଇ ଦେଇଥିଲି, ଡେରି ହେଇଗଲାଣି। ଟିକେ ଦୁଇ ପଟରେ ବସେଇଦେଲେ ଜଲ୍ଦି ସରିଯିବ। ଅଲଗା କାମ ସବୁ ଥିଲା, ଟିକେ ଲେଟ୍ ହେଇଗଲା ସାଙ୍ଗ, ଜଲ୍ଦି ହେଇଯିବ। ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଚିକେନ୍ କଷି ଯାଉଛି। ଚିକେନ୍ ଆଉ ଅଳ୍ପ ସମୟ ଲାଗିବ ହେବା ପାଇଁ। ତଥାପି ଡେରି ହେଇଗଲାଣି। ଛୋଟ ପିଲା ବହୁତ ଝାମେଲା କରୁଛନ୍ତି, ତଥାପି ଟିକେ ଡେରି ହେଇଗଲାଣି। ନହେଲେ ସରିଯିବ, ଅଳ୍ପ ସମୟ ଲାଗିବ। ଏମିତି ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ସବୁଦିନ ପାଇଁ ଥାଉ। ଏମିତି ଭଲ ପାଇବା ଥିଲେ ମୁଁ ଆଗକୁ ଯିବି। ସପୋର୍ଟ କରନ୍ତୁ ପ୍ଲିଜ୍। ଚାଲନ୍ତୁ ଯିବା, ମୋ ଝିଅକୁ ଟିକେ କଷା ମାଂସ ଦେଇଦେବା, ସେ ଖାଇବ। ନେ। ବାପା ଖାଇବେନି, ତୁ ଖାଏ। ସେଠି ବସ, ସେଠି ବସ, ସେଠି ତଳେ ବସ। ହଉ ଖା। ଆଉ ଗୋଟେ ଚିକେନ୍ କଷା ଦେଇଦେଲି। ବଡ଼ ଝିଅ ବି ଚିକେନ୍ କଷା ଖାଇବ। ସିଏ ଆଉ ପାଣି ମାନେ ଝୋଳ ଯଦି ହେବ ସେ ତାକୁ ଆଉ ଖାଇବନି। ତାର ସବୁବେଳେ କଷା। ତା ପାଇଁ ଟିକେ ଏଠି ରଖିଦେଇଛି, ସେ ଖାଇବ।